ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ଆଜିର ଏଇ ନୂତନ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଆଜି ଆମେ କ'ଣ ଡିସ୍କସନ୍ କରିବା। ଆମର ତୃତୀୟ ଶ୍ରେଣୀ ଇଭିଏସ୍ର ପାଠ 4, ଉଦ୍ଭିଦ ବିଷୟରେ ଜାଣିବା। ଉଦ୍ଭିଦ ବିଷୟରେ ଜାଣିବା, ଉଦ୍ଭିଦ କିପରି ବଢ଼େ, ଉଦ୍ଭିଦର ସବୁ ଗୁଣ, ଏସବୁ ଆଜି ଆମେ ଆଲୋଚନା କରିବା। ଆମେ ତୃତୀୟ ପାଠ ପଢ଼ିଥିଲେ ପର୍ବପର୍ବାଣୀ ପାଳନ, ତା'ର ପ୍ରଶ୍ନ ଉତ୍ତର କରିଥିଲେ ଓ ଭଲ ଭାବରେ ବୁଝିଥିଲେ। ଆଜି ଆମେ ପଢ଼ିବା ଚତୁର୍ଥ ପାଠ ବା ଉଦ୍ଭିଦ ବିଷୟରେ ଜାଣିବା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା। ଦେଖ କ'ଣ ଦେଇଛି, ପାଠ 4, ଉଦ୍ଭିଦ ବିଷୟରେ ଜାଣିବା। ବିଭିନ୍ନ ପ୍ରକାର ଉଦ୍ଭିଦ। ଜିତୁ, ଲିପୁ, ଲିପି, ସୋନୁ ପ୍ରତିଦିନ ଚାଲି ଚାଲି ସ୍କୁଲ ଯାଆନ୍ତି। ବାଟରେ ସୋମୁର ସୁନ୍ଦର ଫୁଲ ଗଛ, ନଈ, ନାଳ, ପର୍ବତ ଓ ଝରଣା ଦେଖନ୍ତି। ଦିନେ ଜିତୁ କହିଲା, ପ୍ରକୃତି କେତେ ଆଶ୍ଚର୍ଯ୍ୟଜନକ! ଏଠାରେ ଅନେକ ପ୍ରକାର ଉଦ୍ଭିଦ, ପଶୁ, ପକ୍ଷୀ ଏବଂ କୀଟପତଙ୍ଗ ଅଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇ ଭାବେ, ସତେ ଯେପରି ସେମାନଙ୍କର କିଛି କାହାଣୀ ଅଛି କହିବାକୁ। ଲିପି କହିଲା, ହଁ, ଉଦ୍ଭିଦ ଗୁଡ଼ିକ ଅନେକ ଆକାର ଓ ଆକୃତିର। ତାହେଲେ ସବୁ ପ୍ରକାର ଉଦ୍ଭିଦ ବିଭିନ୍ନ ପ୍ରକାର ଆକୃତିର ରହିଥାନ୍ତି, ବିଭିନ୍ନ ପ୍ରକାର ଆକାରରେ ରହିଥାନ୍ତି। କେତେକ ଆକାରରେ ଛୋଟ, ବହୁତ ଛୋଟ, ଆଉ କେତେକ ବହୁତ ବଡ଼, ପୁଣି କେତେକ ବୁଦାଳିଆ। ସୋନୁ କହିଲା, କିଛି ଉଦ୍ଭିଦର ସରୁଆ ଓ ଅଙ୍କା ବଙ୍କା, ଆଉ କେତେକ ସିଧା ଓ ଖୁବ୍ ଡେଙ୍ଗା। କିଛି ଦେଖିବ ନଡ଼ିଆ ଗଛ ଡେଙ୍ଗା, କିନ୍ତୁ ଆମର ବୋଇତାଳୁ ଗଛ କ'ଣ ଅଙ୍କା ବଙ୍କା ସରୁ। ବୁଝିପାରିଲ? ଜିତୁ କହିଲା, କେତେକ ପତ୍ର ଖଦଡ଼ା ଓ କେତେକ ପତ୍ର ଚିକଣ। ମୁଁ ସେମାନଙ୍କୁ ଛୁଇଁବାକୁ ଏବଂ ଶୁଙ୍ଘିବାକୁ ଭଲ ପାଏ। ତାପରେ କ'ଣ ଦେଇଛି? ଲିପି ସୋନୁକୁ କହିଲା, ଦେଖ, ଏହି ଜାମୁକୋଳି ଗଛର ପତ୍ର ଗୁଡ଼ିକ ମୋଟା ଏବଂ ଚିକଣିଆ। ଏହି ଗଛ କ'ଣ ସ୍ୱତନ୍ତ୍ର ନୁହେଁ କି? ସୋନୁ କହିଲା, ହଁ, ଏଥିରେ ଛୋଟ ଧଳା ଫୁଲ ହୋଇଛି, ଛୋଟ ଛୋଟ ସବୁଜ ଫଳ ମଧ୍ୟ, ଯାହା କିଛି ଦିନ ମଧ୍ୟରେ ଲାଲ ଓ ପରେ ବାଇଗଣୀ ହୋଇଯିବ। ଗଛରୁ ପାଚିଲା ଜାମୁକୋଳି ତୋଳିବାକୁ ଆମେ ତ କେତେ ଆନନ୍ଦ ପାଉ। ଲିପି କହିଲା, ଏହି ଗଛ ଗୁଡ଼ିକ ଶୀତଳ ଛାଇରେ ଚାଲିବାକୁ ବହୁତ ମଜା ଲାଗେ। ଦେଖ, ଆମ୍ବ ଗଛ, ନଡ଼ିଆ ଗଛ, ତେନ୍ତୁଳି ଗଛ, ପଣସ ଗଛ, ବରଗଛ, କୃଷ୍ଣଚୂଡ଼ା, ଅଶ୍ୱତ୍ଥ ଆଉ ଦେବଦାରୁ। ଦେଖ, ତୁମେ ଜାଣିଥିବା ଗଛ ଗୁଡ଼ିକର ନାମ ଲେଖ। ତୁମେ ଏହି ଗଛ ଗୁଡ଼ିକର କେଉଁଠାରୁ କେଉଁ ଦେଖୁଛ, ତାହା ଏଇଟା ତୁମେ ଗୋଟେ ଲେଖିବ। ଛୋଟ ବୁଦଳିଆ ଗଛ। ଜିତୁ କହିଲା, ସବୁ ଉଦ୍ଭିଦ ଗଛ ଭଳି ବଡ଼ ବା ଲମ୍ବା ହୋଇନଥାଏ। ସୁନ୍ଦର ଲାଲି ଫୁଲ ଥିବା ଏହି ଗଛ ଦେଖ, ଏହାର ବଡ଼ ଗଛ ଭଳି ଗଣ୍ଡି ନାହିଁ। ଦେଖ, ଏଇଠି ଯେଉଁ ନାଲି ଫୁଲଟା ଦେଖୁଛ, ଦେଖ, ଏଇ ଫୁଲର କ'ଣ ଗଣ୍ଡି ନାହିଁ ବୋଲିକି କହୁଛି। ସୋନୁ କହିଲା, ଏହା ବଦଳରେ ଏଥିରେ ଅନେକ ଛୋଟ ଛୋଟ ଡାଳ ରହିଛି, କିନ୍ତୁ ତା'ର ମୂଳ ଗୋଟେ ଶାଖା ନାହିଁ, କିନ୍ତୁ ବିଭିନ୍ନ ପ୍ରକାର ଛୋଟ ଛୋଟ ଡାଳ ଅଛି। ବୁଝିପାରିଲେ? ଏହିପରି ଝଙ୍କାଳିଆ ଉଦ୍ଭିଦକୁ ବୁଦା କୁହାଯାଏ। ଏଇଭଳିଆ ଯେଉଁ ଝାଙ୍କାଳିଆ ଯେଉଁଗୁଡ଼ା କହିଥିବ, ଆମେ କ'ଣ କୁହନ୍ତି? ବୁଦା। ଘରେ ଥିବା ତୁଳସୀ ଗଛ ଏକ ବୁଦା ବୋଲି ଲିପି କହିଲା। ଦେଖ, ମନ୍ଦାର, ଗୋଲାପ, ତୁଳସୀ, ମଲ୍ଲି। ଆମେ ଖାଉଥିବା ଡାଲି, ହରଡ଼, ମସୁର, ମୁଗ, ବିରି ଆଦି ବୁଦା ଜାତୀୟ ଉଦ୍ଭିଦ ମଞ୍ଜିର ଉଦାହରଣ। ତାହେଲେ ବୁଦା ଜାତୀୟ ଯଦି ଜାଣିଲ କୋଉରାକ? ହରଡ଼, ମସୁର, ମୁଗ, ବିରି ଏସବୁ ବୁଦା ଜାତୀୟ। ଧାନ ବି ହେବ ଆମର। କେତେକ ବୁଦାଳିଆ ଗଛର ନାମ ଲେଖ। ତୁମେ ଉପରୋକ୍ତ ଚିତ୍ର ଦିଆଯାଇଥିବା କୌଣସି ବୁଦାଳିଆ ଗଛ ଦେଖିଛ କି? ଆମେ ଏଠି ଲେଖିଦେବା କ'ଣ? ହରଡ଼, ମସୁର, ମୁଗ ଲେଖିଦେଲେ। ଏଇଠି କ'ଣ ତୁମେ ଉପରୋକ୍ତ ଚିତ୍ରର ନାମ ଲେଖି ଦେଖିଛ କି? ଆମେ ହଁ, ଆମେ ବିରି ଗଛ ଦେଖିଛନ୍ତି ଲେଖିଦେବା। ତୁମ ଅଞ୍ଚଳରେ ଏ ଗଛ ଗୁଡ଼ିକର ନାମ କ'ଣ ଜାଣିଛ କି? ଏ ଗଛ ଗୁଡ଼ିକ ଆମେ ହରଡ଼, ବିରି, ମସୁର ଏମିତି ସବୁ କୁହନ୍ତି। ଗୁଳ୍ମ ଏବଂ ଘାସ। ସୋନୁ କହିଲା, ଆମ ଘର ପୋଦିନା ଏବଂ ଟମାଟୋରେ ଗଛ ଅଛି। ଏଗୁଡ଼ିକ ଡାଳ କାଣ୍ଡ ନରମ ଏବଂ ସବୁଜ ରଙ୍ଗ ହୋଇଥାଏ। ତାହେଲେ ଟମାଟୋ ଗଛ ଆଉ ପୋଦିନା ଗଛ ସବୁଜ ରଙ୍ଗ ସବୁବେଳେ ହେଇଥାଏ। ଜିତୁ କହିଲା, ମୋ ଜେଜେମା ମୋତେ କହିଲେ ଯେ କୋମଳ ବା ନରମ କାଣ୍ଡ ଥିବା ଉଦ୍ଭିଦକୁ ଗୁଳ୍ମ କୁହାଯାଏ। ଯେଉଁଟାକ ନରମ କାଣ୍ଡ ଥିବ, ତାକୁ କ'ଣ ଗୁଳ୍ମ ବୋଲିକି କୁହାଯାଏ। ଲିପି ଘାସ ଆଡ଼କୁ ଇଙ୍ଗିତ କରି କହିଲା, ଏହିସବୁ ଭିନ୍ନ ଭିନ୍ନ ଘାସ ଦେଖ। ସେଗୁଡ଼ିକ କାଣ୍ଡ ମଧ୍ୟ କୋମଳ ଏବଂ ସବୁଜ ରଙ୍ଗ। ଲିପି ପତ୍ର ଗୁଡ଼ିକ ଲମ୍ବା ଓ ପତଳା ଚିପଟା ହୋଇଥାଏ। ତାର ଘାସ ବିଭିନ୍ନ ପ୍ରକାର ଥାଏ। ଗୁଳ୍ମ ଜାତୀୟ ଗଛ ଦେଖ। ଗୁଳ୍ମ ଜାତୀୟ ଗଛ ଯଦି କହିବା, ଆମର ଏଇସବୁ ପୋଦିନା ହେବ, ଟମାଟୋ ହେବ, ଧନିଆ ହେବ, ସୋରିଷ। ଜଙ୍ଗଲୀ ଘାସ, ଏସବୁ ଜଙ୍ଗଲୀ ଘାସ। ଆମେ ଖାଉଥିବା ଶସ୍ୟ ଧାନ, ଗହମ, ବାଜରା, ମାଣ୍ଡିଆ। ଆଖୁ, ବାଉଁଶ ବା ଘାସ। ବାଉଁଶ ହେଉଛି ଏକ ବିଶେଷ ପ୍ରକାର ଘାସ, ଯାହା ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ବଞ୍ଚିଥାଏ। ବାଉଁଶ ଗଛ। ଆସ ଲେଖିବା। ତୁମେ ଦେଖିଥିବା କେତେକ ଗୁଳ୍ମ ନାମ ଲେଖ ଏବଂ କେଉଁଠାରେ ଦେଖିଛ ଲେଖ। ଦେଖ, ଗୁଳ୍ମ ଏଇଠି ଦେଇଛି ଆମର। ଏଇଠି ଦେଖ, ଗୁଳ୍ମ ଜାତୀୟ ଗଛ ପୋଦିନା, ଟମାଟୋ, ଧନିଆ ଲେଖିଦେବ। ଆମ ବାଡ଼ିରେ ଲେଖିଦେବା, ଆମ ବଗିଚାରେ ପୋଦିନା, ଧନିଆ, ଟମାଟୋ। ତାହେଲେ ଆଶ୍ରିତ ଲତା, ବିନା ଆଶ୍ରିତ ଲତା ଓ ବିନା ଆଶ୍ରିତ ଲତା। ସୋନୁ କହିଲା, ଦେଖ, ଏହି ବଡ଼ ଗଛ ଏକ ଲତା ଗୁଡ଼ାଇ ହେଉଛି। କହିଲା, ହଁ, ମୋର ବନ୍ଧୁ ତାପସଙ୍କ ଘରେ ଏକ ମନି ପ୍ଲାଣ୍ଟ ଅଛି। ଏହି କିପରି ଉପରକୁ ମାଡ଼ୁଛି, ତାହା ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଏହା ଧୀରେ ଧୀରେ କାନ୍ଥ ଉପରକୁ ମାଡ଼ିବା ଭଳି ଲାଗେ। ଲିପି ବୁଝିଲା ଯେ ମନି ପ୍ଲାଣ୍ଟ ଗୋଟିଏ ଲମ୍ବା ଓ ପତଳା କାଣ୍ଡ ଅଛି। ଏହା ଦୁର୍ବଳ, ଏହା ଠିଆ ହୋଇପାରେ ନାହିଁ। ଯଦି ଏହାକୁ ବଢ଼ିବାରେ ପାଇଁ କିଛି ସହାୟତା ମିଳେ ନାହିଁ, ତେବେ ଏହା ମାଟିରେ ପଡ଼ିଯାଏ। ସୋନୁ କହିଲା, କଖାରୁ ଗଛ ମଧ୍ୟ ଏକ ବିନା ଆଶ୍ରିତ ମୁଁ ଦେଖିଥିଲି, ଯାହା ମାଟିରେ ଏହାର ଶାଖା ପ୍ରଶାଖା ବିସ୍ତାର କରୁଛି। କଖାରୁ ଗଛ, ମନି ପ୍ଲାଣ୍ଟ ଦେଖ, କଲରା ଗଛ ଦେଖ, ଲାଉ ଗଛ ଦେଖ, ତରଭୁଜ ଗଛ, କଖାରୁ ଗଛ। ଏହା ଆଶ୍ରିତ ଲତା, ବିନା ଆଶ୍ରିତ ଲତା। ଛଚିନ୍ଦ୍ରା। ଛଚିନ୍ଦ୍ରା କ'ଣ ଆମର ଆଶ୍ରିତ ନା ବିନା ଆଶ୍ରିତ? ଏହା କ'ଣ ଆଶ୍ରିତ ଲତା। ଦେଖ, ତାପରେ କ'ଣ ଦେଇଛି? ତୁମେ ଦେଖିଥିବା କିଛି ଆଶ୍ରିତ କିମ୍ବା ବିନା ଆଶ୍ରିତ ଲତା ନାମ ସେଗୁଡ଼ିକ କେଉଁଠାରେ ଦେଖିଛ ଲେଖ। ପୃଷ୍ଠା 53 ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କିଛି ଅଛି କି? ସେଗୁଡ଼ିକ ତୁମ ଅଞ୍ଚଳରେ ଲେଖ। ତାପରେ ଏହି ଗଛ ଗୁଡ଼ିକ ତୁମ ଭାଷାରେ କ'ଣ କୁହନ୍ତି? ସେଗୁଡ଼ିକ ଗଛ ବୁଦା, ଆଶ୍ରିତ କିମ୍ବା ବିନା ଆଶ୍ରିତ ଦେଖ। ତାହେଲେ ଗେଣ୍ଡୁ ଫୁଲକୁ ଆମେ କ'ଣ ଗେଣ୍ଡୁ ଫୁଲ ମଧ୍ୟ କୁହନ୍ତି, ଆଉ କୁସୁମ ଫୁଲ ମଧ୍ୟ କୁହନ୍ତି। କୁସୁମ ଫୁଲ, ଗେଣ୍ଡୁ ଫୁଲ ହେଉଛି ବିନା ଆଶ୍ରିତ ଲେଖିବ। ନିମ ଗଛ, ଇଏ ମଧ୍ୟ କ'ଣ? ଇଏ ବୁଦା ନୁହେଁ, ଏ ସିଧା ବିନା ଆଶ୍ରିତ। ବରକୋଳି ଗଛ, ଇଏ ବୁଦାଳିଆ, ବୁଦା ହେଲା। ବରକୋଳି ଗଛ ବୁଦା ହେବ। ତାହେଲେ ତୁମ ବନ୍ଧୁଙ୍କ କରୁଥିବା ଚାହୁଁଥିବା ଏକ ମୋଟା କାଣ୍ଡ ଥିବା ବୁଦା କିମ୍ବା କିଛି ଗଛ ବାଛ। ଏହା ତୁମେ ଏଇଟା ମାନେ ନିଜେ ବାଛିବ, ତାର ସମୟ ଦେବ, ତାରିଖ ଦେବ, ମାସ ଦେବ। ମାନେ ନିଜ କରିବା ପାଇଁ କହିଛି, ହେଲା। ତାପରେ ଦେଖ, ଆମ ପୃଥିବୀର ବିଭିନ୍ନ ଅଂଶ ଅନେକ ଅନେକ ଅଳ୍ପ ଆଦୌ ନାହିଁ। ରଙ୍ଗ, ଆକୃତି କିମ୍ବା ଚିତ୍ର ପରିସ୍ଥିତି ଅନୁଯାୟୀ ତଥ୍ୟ। ଦେଖ, ପତ୍ର ଯେ କହିବା, ନିମ ଗଛରେ ଅନେକ ପତ୍ର ଅଛି। ରଙ୍ଗ ନୀଳ କଲର୍, ଆକୃତି ବର୍ଣ୍ଣନ, ଆକୃତି କିମ୍ବା ଚିତ୍ର। ଆକୃତି ଯଦି କହିବା, ସିଧା ଗଛ। ଫୁଲ ସେମିତି କ'ଣ? ମନ୍ଦାର ଗଛ। ମନ୍ଦାର ଗଛ ଅନେକ ଅନେକ ପତ୍ର, ରଙ୍ଗ ହେଉଛି ନୀଳ, ଆକୃତି ଯଦି କହିବା ବୁଦାଳିଆ। ଫଳ ଗଛ, ଅଙ୍ଗୁର ଗଛ, ଆକୃତି ଯଦି କହିବା ଆମେ, ପତ୍ର ଯଦି କହିବା ଅଳ୍ପ ପତ୍ର, ତ କହିବା ବୁଦା, ରଙ୍ଗ ହେଉଛି ନୀଳ, ବୁଦାଳିଆ ହେଉଛି। ତୁମ ଖାତାରେ ତୁମେ ଉଦ୍ଭିଦର ବିଷୟରେ ଲେଖ। ବିଭିନ୍ନ ପତ୍ରର ରଙ୍ଗ ଭିନ୍ନ ଭିନ୍ନ ରଙ୍ଗ, ଆକୃତି, ଆକାରରେ ଦିଆଯାଇଛି। ଅଶ୍ୱତ୍ଥ, ନିମପତ୍ର ଆଉ ପଦ୍ମ, ତେନ୍ତୁଳି। ତାହେଲେ ତାପରେ କ'ଣ ହେଇଛି ଦେଖ। ନିଜ ଆଖପାଖରେ ଥିବା ବିଭିନ୍ନ ଉଦ୍ଭିଦର ପତ୍ର ଗୁଡ଼ିକ ନିରୀକ୍ଷଣ କର। ଏମିତି ଏଇଠୁ ପତ୍ର କେତେ ନିରୀକ୍ଷଣ କର। ଅଶ୍ୱତ୍ଥ, ଆମ୍ବ, ପଦ୍ମ, ତେନ୍ତୁଳି।
ଜିତୁ କହିଲା, ପ୍ରତ୍ୟେକ ପତ୍ରର ବାସ୍ନା ଭିନ୍ନ ଭିନ୍ନ ମୁଁ ଲକ୍ଷ୍ୟ କରିଛି। ତୁଳସୀ, ଧନିଆ, ଭୃସଙ୍ଗ, ପୋଦିନା, ଲେମ୍ବୁ ପତ୍ରର ବାସ୍ନା ଭିନ୍ନ ଭିନ୍ନ। ହଁ, ଠିକ୍ କଥା। ଲିପି ଜିତୁକୁ କହିଲା, ତୁମେ କେବେ ଆମ୍ବ ପତ୍ରକୁ ହାତରେ ଘଷି ଏହାର ବାସ୍ନା ଶୁଙ୍ଘିଛ କି? ଏହି ବାସ୍ନା ଭଲ ବାସ୍ନାକୁ ଭଲ ପାଏ। ଜିତୁ ହଠାତ୍ କହିଲା କ'ଣ ନା, ଏହି କଥାବାର୍ତ୍ତା ମୋତେ ଆମ୍ବର ସୁନ୍ଦର ବାସ୍ନାକୁ ମନେ ପକାଇ ଦେଉଛି। ମୋ ଭାଇ ଆମ୍ବ ଦେଖିବାକୁ ସକ୍ଷମ ନୁହନ୍ତି, କିନ୍ତୁ ତାଙ୍କ ଆଖପାଖରେ ଥିବା ଆମ୍ବ, ସପୁରୀ, ପଣସ, ପିଜୁଳି, ଜାମୁକୋଳି ଭଳି ଯେକୌଣସି ଫଳର ବାସ୍ନା ସେ ଜାଣିପାରନ୍ତି। ଏହି ଫଳ, ଏହା କେଉଁ ଫଳ? ତୁମ ଆଖିରେ ପଟି ବାନ୍ଧ। ଦେଖ, ଏଇଟା ତୁମେ ଗୋଟେ କରିବା ପାଇଁ ତୁମକୁ କହିଛି। ଆଖିରେ ପଟି ବାନ୍ଧିକି ବିଭିନ୍ନ ପ୍ରକାର ଫଳ ଚିହ୍ନିବା ପାଇଁ କହିଛି। ଉଦ୍ଭିଦର ବିଭିନ୍ନ ଅଂଶ। ଉଦ୍ଭିଦର ବିଭିନ୍ନ ଅଂଶ ଆଲୋଚନା କରିବା ସମୟରେ ଆମେ ଏହାର କିଛି ଅଂଶର ନାମ ଜାଣିଲେ, ଯଥା ଡାଳ, ପତ୍ର, ଫୁଲ, ଫଳ ଏବଂ ମଞ୍ଜି। ଏ ଚିତ୍ରକୁ ଦେଖି କରିବା। ବୁଝିପାରିଲ? ଉଦ୍ଭିଦ ବିଭିନ୍ନ ଅଂଶର ନାମ କୁହ। ଉଦ୍ଭିଦର ବିଭିନ୍ନ ଅଂଶ ହେଉଛି ଡାଳ, ପତ୍ର, ଫୁଲ, ଫଳ, ମଞ୍ଜି। ଏହି ଉଦ୍ଭିଦର ବିଭିନ୍ନ ଅଂଶକୁ ଚିହ୍ନଟ କର ଏବଂ ସେଗୁଡ଼ିକ ନାମ ଲେଖ। ଦେଖ, ଏଇଟା ଯେମିତି ଏ ଫୁଲ, ଏ ଗଛର ଫୁଲ ଯଦି କହିବା, ଆମର ଆସୁଛି ଏଇଟା ଫୁଲ, ଫଳ, ପତ୍ର, ୟା ଆସିଲା ଆମର କାଣ୍ଡ ଆଉ ମୂଳ। ଆସ ଗଛର ଛେଲିକୁ ଜାଣିବା। ଛେଲି ହେଉଛି ଗଛର କଠିନ ବାହ୍ୟ ଆବରଣ। ଗଛର ଛେଲିକୁ ସ୍ପର୍ଶ କରି ଧ୍ୟାନ ସହ ଦେଖ। ଏଥିରେ କୌଣସି ଜୀବଜନ୍ତୁ, କୀଟପତଙ୍ଗ କିମ୍ବା ଉଦ୍ଭିଦ ଦେଖିବାକୁ ମିଳୁଛି କି? ଛେଲି ଉପରେ ଏକ କାଗଜ ରଖ। ଧୀରେ ଧୀରେ ଏହାର ପେନସିଲ୍ କିମ୍ବା ପେନ୍କୁ ବାରମ୍ବାର ଘଷ। ଲକ୍ଷ୍ୟ କର ଯେ ଛେଲିର ଚାପ କାଗଜ ଉପରେ ସ୍ପଷ୍ଟ ଭାବରେ ଦେଖାଯିବ। ତାହେଲେ ବୁଝିପାରିଲ? ତୁମେ ଗଛରେ ଏକ ଅନ୍ୟ କୌଣସି ପଶୁପକ୍ଷୀ ଏବଂ କୀଟପତଙ୍ଗ ଦେଖିଲ କି? ଗଛରେ ଆମେ କହିବା ଯଦି ଗଛ ଉପରେ କୁଆ, ପାରା ଏସବୁ ଆଦି ରୁହନ୍ତି। ଆଖୁରୁ ଚିନି ଉତ୍ପାଦନ କରାଯାଏ। ବାଉଁଶର ହେଉଛି ସବୁଠାରୁ ଲମ୍ବା ଘାସ। ଆସ ଚିନ୍ତା କରିବା, ଆଲୋଚନା କରିବା। ତାହେଲେ ଏଠି କ'ଣ ଦେଇଛି? ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖିବା। କ'ଣ ଦେଇଛି? ଉଦ୍ଭିଦ ନଥିଲେ କ'ଣ ହୁଅନ୍ତା? ଉଦ୍ଭିଦ ନଥିଲେ ଜୀବଜଗତ ତିଷ୍ଠି ରହିପାରିନଥାନ୍ତେ। ଉଦ୍ଭିଦ ନଥିଲେ ଆମେ ଖାଦ୍ୟ ପ୍ରସ୍ତୁତ କରିପାରିନଥାନ୍ତେ। ଉଦ୍ଭିଦର ମୂଳ ଗଛକୁ ବଢ଼ିବାରେ କିପରି ସାହାଯ୍ୟ କରେ? ଉଦ୍ଭିଦର ମୂଳ ଗଛକୁ ବଢ଼ିବାରେ କିପରି ସାହାଯ୍ୟ କରେ ନା ପତ୍ର ଦ୍ୱାରା, ବାୟୁମଣ୍ଡଳରେ ବର୍ଷା ଦ୍ୱାରା ସାହାଯ୍ୟ କରିଥାଏ। ଉଦ୍ଭିଦର କାଣ୍ଡର ଭୂମିକା କ'ଣ? ଉଦ୍ଭିଦର କାଣ୍ଡ ଦ୍ୱାରା ବାୟୁମଣ୍ଡଳରେ ରହିଥିବା ଆମର ଜଳୀୟ ବାଷ୍ପ ଦ୍ୱାରା ହୋଇଥାଏ। ଦେଇଛି ଲେଖ, ପାର୍କ, ସ୍କୁଲ, ପାର୍କ କିମ୍ବା ଘର ନିକଟରେ ଦେଖିଥିବା ଉଦ୍ଭିଦ ଗୁଡ଼ିକର ତାଲିକା କର। ସେଗୁଡ଼ିକ କେଉଁ ପ୍ରକାର ଉଦ୍ଭିଦ? ଗଛ, ବୁଦା, ଗୁଳ୍ମ, ଏସବୁ କିଛି ଗଛ ଆଣିବ, ସେସବୁ ନାମ ଲେଖିବ, କି ଟାଇପ୍ର ଗଛ, ବୁଦା ବା ଗୁଳ୍ମ ଏସବୁ ଲେଖିବ। ଆଉ କ'ଣ ଦେଲା ଦେଖ ଏଠି। ଉଦ୍ଭିଦର କେଉଁ ନିର୍ଦ୍ଦିଷ୍ଟ ଅଂଶ ତୁମକୁ ଏହା କେଉଁ ପ୍ରକାର ଉଦ୍ଭିଦ ବୋଲି ଜାଣିବାରେ ସାହାଯ୍ୟ କରେ? ନା ଆମର ପତ୍ର, କାଣ୍ଡ ଦ୍ୱାରା। ତୁମେ ପ୍ରିୟ ଉଦ୍ଭିଦ ବିଷୟରେ ବର୍ଣ୍ଣନା କର, ଏହା କାହିଁକି ତୁମର ପ୍ରିୟ? ଯେକୌଣସି ତୁମର ଗୋଟେ ପ୍ରିୟ ଉଦ୍ଭିଦ ନାମ ବର୍ଣ୍ଣନା କର। ନିହାତି ଭାବରେ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।